ବନ୍ଧୁଗଣ, ଜୀବନରେ ଆପଣଙ୍କୁ ଯାହା କିଛି ବି ମିଳୁଛି, ତାହା ଜ୍ଞାନ ହେଉ, ସମୟ ହେଉ କିମ୍ବା ସ୍ନେହ ମଧ୍ୟ ହେଉ, ଏସବୁକୁ କେବଳ ନିଜ ପାଇଁ ସାଇତି ରଖନ୍ତୁ ନାହିଁ, ବରଂ ସେ ସବୁକୁ ବାଣ୍ଟିବା ଶିଖନ୍ତୁ। କାରଣ ବାଣ୍ଟିଲେ ହିଁ ମଣିଷ ଜୀବନ ସାର୍ଥକ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ଅଗଷ୍ଟ 2026, ବୁଧବାର, ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ର। ଆଜିର ରାହୁକାଳ ଦିନ 11ଟା 36 ମିନିଟରୁ ମଧ୍ୟାହ୍ନ 12ଟା 28 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 55 ମିନିଟରୁ ଦିନ 11ଟା 35 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ ରହିବ, କିନ୍ତୁ ଆପଣଙ୍କୁ ନିଜର ଚିନ୍ତାଧାରା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନଚେତ୍ ଆଜି ଛୋଟ ଛୋଟ କଥାକୁ ନେଇ ଅଧିକ ଚିନ୍ତା କରିବା କିମ୍ବା ବାରମ୍ବାର ସେହି କଥାକୁ ଭାବିବା ଆପଣଙ୍କର ମାନସିକ ଶାନ୍ତି ସହିତ କାମର ଗତି ଉଭୟକୁ ପ୍ରଭାବିତ କରିବ। ତେଣୁ ଆଜି ଯାହା ଆପଣଙ୍କ ନିୟନ୍ତ୍ରଣରେ ରହିଛି କେବଳ, କାରଣ ଆଜି ବଡ଼ ଲକ୍ଷ୍ୟକୁ ଆଖି ଆଗରେ ରଖି ଆଗକୁ ବଢ଼ିଲେ ଛୋଟ ଛୋଟ ସମସ୍ୟା ଗୁଡ଼ିକ ଆପେ ଆପେ ଗୁରୁତ୍ୱହୀନ ହୋଇଯିବ। ଏହାଛଡ଼ା ଆଜି ଆପଣଙ୍କ ଭିତରେ ଉତ୍ସାହ ସହିତ କିଛି ନୂଆ କରିବାର ଇଚ୍ଛା ମଧ୍ୟ ପ୍ରବଳ ଭାବରେ ଜାଗ୍ରତ ହେବ। ପୂର୍ବରୁ ଚାଲି ଆସୁଥିବା କୌଣସି ସମସ୍ୟା ଗୁଡ଼ିକର ସମାଧାନ ମିଳିଯିବାରୁ ମନ ହାଲୁକା ଲାଗିବ ଏବଂ ଭବିଷ୍ୟତକୁ ନେଇ କିଛି ନୂଆ ଆଶା ମଧ୍ୟ ଜନ୍ମ ହେବ। ବିଶେଷ ଭାବରେ ଆଜି ନିଜର ଭୁଲକୁ ସ୍ୱୀକାର କରି ସେଥିରୁ ଶିକ୍ଷା ନେଲେ ଆଗକୁ ଯିବାର ରାସ୍ତା ଆପଣଙ୍କ ପାଇଁ ଆହୁରି ସହଜ ହୋଇଯିବ। ତଥାପି ଆପଣ ଆଜି ନିଜର ଯୋଜନା ଗୁଡ଼ିକୁ ସମସ୍ତଙ୍କ ସହ ଆଲୋଚନା କରନ୍ତୁ ନାହିଁ। ଜୋଶରେ ଆସି କୌଣସି ନିଷ୍ପତ୍ତି ତରବର ହୋଇ ନିଅନ୍ତୁ ନାହିଁ ଏବଂ ନିଜର କଥାବାର୍ତ୍ତା, ବ୍ୟବହାର ଉଭୟ କ୍ଷେତ୍ରରେ ସଂଯମତା ରଖନ୍ତୁ, ଯାହାଫଳରେ ଦିନଟି ଆହୁରି ସଫଳ ହୋଇପାରିବ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ପ୍ରଗତିର ସଂକେତ ଦେଉଛି। ଆଜି ଆପଣଙ୍କୁ ପୂର୍ବରୁ କରିଥିବା ପରିଶ୍ରମର ଫଳ ମିଳିବା ଆରମ୍ଭ ହେବ। ବରିଷ୍ଠ ଅଧିକାରୀଙ୍କର ପ୍ରଶଂସା ମିଳିବ ଏବଂ ସରକାରୀ ଚାକିରି କରୁଥିବା ଲୋକଙ୍କୁ ମଧ୍ୟ ଉଚ୍ଚ ଅଧିକାରୀଙ୍କର ମାର୍ଗଦର୍ଶନ ମିଳିବ। ବିଶେଷ ଭାବରେ ଆଜି କାର୍ଯ୍ୟସ୍ଥଳରେ ସ୍ପଷ୍ଟ କଥାବାର୍ତ୍ତା ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ କିଛି ନୂଆ ସୁଯୋଗ ମଧ୍ୟ ଦେବ। ତଥାପି ଆଜି କୌଣସି ସହକର୍ମୀଙ୍କର ଭୁଲ କିମ୍ବା ଅବହେଳା ଯୋଗୁଁ କିଛି ଅସୁବିଧା ସୃଷ୍ଟି ହୋଇପାରେ। ତେଣୁ ନିଜର କାମ ଗୁଡ଼ିକୁ ଯାଞ୍ଚ କରି ହିଁ ଆଗକୁ ବଢ଼ନ୍ତୁ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଲାଭଦାୟକ ରହିବ। କାର୍ଯ୍ୟ ପରିବେଶ ଆପଣଙ୍କ ସପକ୍ଷରେ ରହିବ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି କରାଯାଇଥିବା ନିବେଶ ଗୁଡ଼ିକ ଆଜି ଭଲ ଫଳାଫଳ ଦେବ। ବିଶେଷ ଭାବରେ IT କ୍ଷେତ୍ର, ମାର୍କେଟିଂ କିମ୍ବା ଗ୍ରାହକ ସେବା ସହ ଜଡ଼ିତ ଲୋକଙ୍କ ପାଇଁ ଆଜି କିଛି ଭଲ ସୁଯୋଗ ଆସିବ। ତଥାପି ଆପଣ ଆଜି ନିଜର କର୍ମଚାରୀଙ୍କ କାମ ଉପରେ ନଜର ରଖନ୍ତୁ ଏବଂ ଗ୍ରାହକଙ୍କର ପରାମର୍ଶକୁ ଗୁରୁତ୍ୱ ମଧ୍ୟ ଦିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ହେବାକୁ ଯାଉଛି। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ, ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଏବଂ ତା ସହିତ ସେମାନଙ୍କ ଭିତରେ କିଛି ନୂଆ ଶିଖିବାର ଆଗ୍ରହ ମଧ୍ୟ ରହିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ମିଶ୍ରିତ କିନ୍ତୁ ପଜିଟିଭ ଫଳାଫଳ ପ୍ରଦାନ କରିବ। ଅଟକି ରହିଥିବା କିମ୍ବା ଉଧାର ଦେଇଥିବା ଟଙ୍କା ଗୁଡ଼ିକ ଆପଣଙ୍କୁ ଫେରସ୍ତ ମିଳିବାର ସମ୍ଭାବନା ରହିଛି। ତଥାପି ଆପଣ ଆଜି ନିଜର ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ। ଏହାଛଡ଼ା ସୁନା ଗହଣା, ଯାନବାହନ କିମ୍ବା ଅନ୍ୟ କୌଣସି ଦାମୀ ଜିନିଷ କିଣିବାର ଚିନ୍ତା ମଧ୍ୟ ଆପଣଙ୍କ ମନକୁ ଆଜି ଆସିପାରେ। ତେଣୁ ଏପରି ନିଷ୍ପତ୍ତି ନେବା ପୂର୍ବରୁ ନିଜର ଆର୍ଥିକ ସ୍ଥିତିକୁ ପ୍ରଥମେ ଭଲ ଭାବରେ ବିଚାର କରନ୍ତୁ ଏବଂ କୌଣସି ବଡ଼ ନିବେଶ କିମ୍ବା ଦାମୀ ଜିନିଷ କିଣିବା ପୂର୍ବରୁ ମଧ୍ୟ ଭଲ ଭାବରେ ହିସାବ କରନ୍ତୁ ଏବଂ ତା ସହିତ ଯେକୌଣସି ଆର୍ଥିକ ନିଷ୍ପତ୍ତି ନେବା ସମୟରେ ମଧ୍ୟ ଆଜି ଆପଣ ନିଜ ଭିତରେ ଧୈର୍ଯ୍ୟ ବଜାୟ ରଖନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆଜି ଆପଣ ନିଜର ଶରୀରକୁ ଆଦୌ ଅବହେଳା କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ଅଧିକ ଚିନ୍ତା, ମାନସିକ ଚାପ ଏବଂ ଅନିୟମିତ ଖାଦ୍ୟପେୟ ଆପଣଙ୍କ ପାଚନ ତନ୍ତ୍ର ଉପରେ ପ୍ରଭାବ ପକାଇପାରେ। ତେଣୁ ସମୟ ମଧ୍ୟରେ ଖାଆନ୍ତୁ। ବାହାରର ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବାକୁ ପୁରାପୁରି ଏଭଏଡ କରନ୍ତୁ ଏବଂ ଅଧିକ ଟେନସନ ନିଅନ୍ତୁ ନାହିଁ। ଏହାଛଡ଼ା ଆଜି ଆଖି କିମ୍ବା ଗଳାରେ ମଧ୍ୟ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ତେଣୁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ବିଶ୍ରାମ ନିଅନ୍ତୁ ଏବଂ ନିଜର ଦିନଚର୍ଯ୍ୟାକୁ ସନ୍ତୁଳିତ ରଖନ୍ତୁ। ତଥାପି ଆଜି କୁମ୍ଭ ରାଶିର ଅଧିକାଂଶ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ରହିବ ଏବଂ ଦିନର ଶେଷ ଭାଗରେ ସେମାନେ ନିଜର ମନ ଭିତରେ ହାଲୁକା ଓ ପ୍ରସନ୍ନ ମଧ୍ୟ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଏବଂ ସାମାଜିକ ଜୀବନରେ ଆଜି ଖୁସି ଏବଂ ସନ୍ତୋଷର ପରିବେଶ ରହିବ। ଘରର ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ ଓ ସହଯୋଗ ବଢ଼ିବ। ଆପଣ ନିଜ ଭାଇ ଭଉଣୀଙ୍କର ସହଯୋଗ ପାଇପାରିବେ ଏବଂ ସେମାନଙ୍କ ସହଯୋଗରେ କୌଣସି ଏକ ଭଲ କାମ ମଧ୍ୟ ସମ୍ପନ୍ନ ହୋଇପାରେ। ଏହାଛଡ଼ା ଆଜି ପିଲାମାନଙ୍କ ସହ ସମୟ ବିତାଇଲେ ଆପଣଙ୍କ ମନକୁ ଏକ ଅଲଗା ପ୍ରକାରର ଆନନ୍ଦ ମିଳିବ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ହେଲେ କୌଣସି ଜଣେ ନିକଟ ସମ୍ପର୍କୀୟଙ୍କର କଠୋର କଥା ଆଜି ଆପଣଙ୍କର ମନକୁ କଷ୍ଟ ଦେଇପାରେ। ତଥାପି ଆପଣ ଆଜି ଛୋଟ ଛୋଟ କଥା ଗୁଡ଼ିକୁ ଧରି ରଖିବା ପରିବର୍ତ୍ତେ ତାହାକୁ ଏଡ଼ାଇ ଦେଲେ ପରିବାରରେ ଶାନ୍ତି ବଜାୟ ରହିବ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ରୋମାନ୍ସ ବଢ଼ିବାର ସଂକେତ ରହିଛି। ତା ସହିତ ଆପଣ ଆଜି ସାଥୀଙ୍କ ସହ କିଛି ଭଲ ସମୟ ବିତାଇବାର ସୁଯୋଗ ମଧ୍ୟ ପାଇବେ। ବିଶେଷ ଭାବରେ ଛୋଟ ଛୋଟ ମଧୁର କଥା କିମ୍ବା ଏକ ସୁନ୍ଦର ଉପହାର ଆଜି ଆପଣଙ୍କର ପ୍ରେମ ସମ୍ପର୍କକୁ ଆହୁରି ଗଭୀର କରିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଜି ସମ୍ପର୍କ ଆହୁରି ମଧୁର ହେବ। ଜୀବନ ସାଥୀଙ୍କ ପକ୍ଷରୁ ଆପଣଙ୍କୁ କୌଣସି ସୁଖଦ ସରପ୍ରାଇଜ କିମ୍ବା ଭଲ ଖବର ମିଳିବ। ଆପଣ ଦୁହେଁ ମିଶି କିଛି ସମୟ ବିତାଇବାର ଭଲ ସୁଯୋଗ ମଧ୍ୟ ପାଇବେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ତଥାପି ଯଦି କୌଣସି ବିଷୟକୁ ନେଇ ଆଜି କିଛି ମତଭେଦ ସୃଷ୍ଟି ହେଉଛି, ତେବେ ଆପଣ ରାଗ ନ କରି ଶାନ୍ତ ଭାବରେ କଥାବାର୍ତ୍ତା କରନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ପ୍ରେମ ବଜାୟ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ସିନ୍ଦୁର ଓ ଦୁବ ଅର୍ପଣ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ କରନ୍ତୁ। ଏହାଦ୍ୱାରା ବାଧାବିଘ୍ନ ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।